ଏଇଟା ଆପଣଙ୍କର?
ମୋ ନାଁ ବସୁମତୀ ମାହାନ୍ତ ଆଜ୍ଞା, ମୁଁ ବାଲାଗୁଡ଼ା ବାସିନ୍ଦା।
ଆଜି କ'ଣ ହେଲା ଥାନା ଘେରାଉ?
କ'ଣ ହେଲା ଆଜ୍ଞା, ଆମେ କାଲି ଯାଇଥିଲୁ, ପରଦିନ ଯାଇଥିଲୁ ଆଜ୍ଞା।
ପରଦିନ।
କେତେ ତାରିଖ ଥିଲା ରେ?
27 ତାରିଖ।
27 ତାରିଖ ଆଜ୍ଞା। ଆରିଆ ଆମେ ଫ୍ୟାକ୍ଟ୍ରିକୁ ଯାଇଥିଲୁ ତ ଛୁଆମାନଙ୍କର ଯେଉଁ ବୁଲି ବୁଲୁଛନ୍ତି ତାଙ୍କର ଆଜ୍ଞା
ମାରି ଆସିଥିଲେ ସେ କ'ଣ ପାଇଁ ଯାଇଥିଲେ?
କାମ ପାଇଁ ଯାଇଥିଲେ।
କାମ ପାଇଁ ଆଜ୍ଞା। ଛୁଆମାନେ ପାଠ ପଢ଼ିକରି ବେକାର ବୁଲୁଛନ୍ତି ଆଉ ପାଠ ସାଠ ପଢ଼ିକରି ଆଜ୍ଞା ସେମାନେ କିଛି ବି ନିଯୁକ୍ତି ମିଳୁନାହିଁ।
ପାଚଡ଼ା ପାଣି ସବୁ ପକାଉଛନ୍ତି।
ତ ଆରିଆ କହିଥିଲା ଆଜ୍ଞା ଆମକୁ ଯେ କିଛି ଟାଇମ୍ ଦିଅ ଆଉ କିଛି ମୋତେ ସମୟ ଦିଅ ବୋଲିକରି କହିଥିଲେ। ତେଣୁକରି ଆମେ ଆଜ୍ଞା ବର୍ଷେ ଜଗିଲୁ, ତାହେଲେ ସେଥିପାଇଁ ଆଜ୍ଞା ଆମେ ଯାଇକିରି ଘେରାଉ କରିଥିଲୁ ଆଉ
ଯେ ଆଜି କ'ଣ ହେଇଛି?
ହଁ, ଇନା 30 ତାରିଖ।
ଷ୍ଟ୍ରାଇକ୍ କରିଥିଲୁ।
ଆଜି କ'ଣ ହେଇଛି ଥାନା ଘେରାଉ କରୁଛନ୍ତି?
ଆଜି ଆଜ୍ଞା କରିଛି ଛୁଆମାନଙ୍କୁ ଯେଉଁ ସେମାନେ କହିଲେ କି ଆଜ୍ଞା 30 ତାରିଖ ଡେଟ୍ ଦିଅ କହିଲେ।
ଛୁଆକୁ ଉଠେଇଲେ ବୋଲି ଆଉ 4 ବାଜେ ରାତିରେ ଉଠେଇଛନ୍ତି।
30 ତାରିଖ ଡେଟ୍ ଦେଲା ପରେ ମଧ୍ୟ ମଝିରେ ଛୁଆମାନଙ୍କୁ 4ଟା ବେଳେ ଉଠେଇ ଆଣିଛନ୍ତି।
ଉଠେଇ
ରାତି 4ଟା ବେଳେ ଶୋଇଲା ବିଛଣାରୁ ଆଜ୍ଞା ଯାହାକୁ ପାଇଲେ ଆଜ୍ଞା ଧୋକା, ମାଆମାନଙ୍କୁ ଧୋକା ମାରିକରି ଆଉ ପିଲାମାନଙ୍କୁ ଉଠେଇକରି ଆଣି ଆସିଛନ୍ତି।
ପୋଲିସ ଉଠେଇଛନ୍ତି।
କେତେ ଜଣଙ୍କୁ ଆଣିଛନ୍ତି?
3 ଜଣଙ୍କୁ ନେଇଛନ୍ତି।
3 ଜଣଙ୍କୁ ଆଜ୍ଞା ବାଲାଗୁଡ଼ାରୁ ଆଣିଛନ୍ତି ଆଜ୍ଞା। ଆଉ କ'ଣ ପାଇଁ ଛୁଆମାନଙ୍କୁ ଏଠି ବଲାଣି ଥାନାରେ ନ ରଖିକରି ବଡ଼ବିଲକୁ କ'ଣ ପାଇଁ ଟ୍ରାନ୍ସଫର୍ କରାଗଲା?
ନାଇଁ ରଖିକରି ବଡ଼ବିଲ କ'ଣ ପାଇଁ ପଠେଇଲେ? ସେମାନେ ଚୋରି ନାହିଁ।
କ'ଣ କରିଛନ୍ତି ସେମାନେ? ନା ମର୍ଡ଼ର କରିଛନ୍ତି? କିଛି ଆମେ ରିପୋର୍ଟ ଆଜ୍ଞା ପାଇନାହିଁ ଆଜ୍ଞା।
ଷ୍ଟ୍ରାଇକ୍ ତ ମା ମାନେ ବି ଥିନୁ, ପୁଅ ମାନେ ବି ଥିଲେ।
ମା ମାନେ ବି ଥିଲୁ ତ ଆଜ୍ଞା ଷ୍ଟ୍ରାଇକ୍ରେ, ଛୁଆମାନଙ୍କୁ କ'ଣ ପାଇଁ ନିଆଗଲା?